ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଟିକେ ଦେଲେ।
Diptiranjita Sahu, JE at Niali block.
ଆଜି ଯେଉଁ ନିଆଳି ପଞ୍ଚାୟତ ସମିତିରେ କ'ଣ କାର୍ଯ୍ୟକ୍ରମ ଥିଲା, ଯୋଗ ଦେଇଥିଲେ, କ'ଣ କହିବେ?
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଆମେ ଏବେ ଆପ୍ ଥ୍ରୁରେ କେମିତି ଆପ୍ଲାଏ କରିପାରିବା, ତାର ବିଷୟରେ ଆୱାରନେସ୍ଟା ଥିଲା। ଆଉ
କ'ଣ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହାର ମୋଟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟତଃ ଲକ୍ଷ୍ୟ ହେଉଛି ଏଇଆ କି ଯେଉଁ ଲୋକମାନେ ଯେଉଁମାନେ ଘର ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଇଟା ନିଜ ଘର ପାଇଁ ନିଜେ କେମିତି ଆପ୍ଲାଏ କରିବେ, ଯେଉଁଟାକି ଆମର କୁହାହେଉଛି ସେଲ୍ଫ ସର୍ଭେ, ସେଇଟା ନିଜ ଫୋନ୍ରେ ଆପ୍ ଥ୍ରୁରେ କେମିତି ଆପ୍ଲାଏ କରିବେ ତା ବିଷୟରେ କୁହାହେଲା। ଆଉ ଏକ୍ସଟ୍ରା ଗାଇଡ଼ଲାଇନ୍ ଯାହା ଇନକ୍ଲୁଡ଼ ହେଇଛି ତା ବିଷୟରେ ବି ଲୋକଙ୍କୁ ଜଣାହେଲା।
ମ୍ୟାଡ଼ାମ୍, ଆପ୍ଟା ବର୍ତ୍ତମାନ ଲଞ୍ଚ ହେଲାଣି କି?
ନାଇଁ, ଆପ୍ଟା ଲଞ୍ଚ ହେଇନି। ଆପ୍ଟା CM launch କରିସାରିଲା ପରେ ଆପଣ ପ୍ଲେ ଷ୍ଟୋରରୁ ଆଭେଲେବୁଲ୍ ପାଇପାରିବେ।
କେବେ ସୁଦ୍ଧା ମିଳିବ, ଆପ୍ ଲଞ୍ଚ ହେବ?
ସେ ବିଷୟରେ ଏତେ ଡିଟେଲ୍ସରେ ଆମକୁ ଜଣାଯାଇନି। କେବଳ କୁହାଯାଇଛି କି CM inauguration କରିସାରିଲା ପରେ ଆପ୍ଟା ଆଭେଲେବୁଲ୍ ହେବ।
ଯେଉଁ ଏକ୍ସଟ୍ରା ଗାଇଡ଼ଲାଇନ୍ସ ଗୁଡ଼ା କ'ଣ କ'ଣ ରହିଲା?
ଏକ୍ସଟ୍ରା ଗାଇଡ଼ଲାଇନ୍ ହେଉଥିଲା, ଆଗରୁ ଯେଉଁ ଥିଲା କି ଆମର ଫ୍ୟାମିଲି ଇନକମ୍ ଯେଉଁ ଥିଲା 10,000 ଥିଲା, ସେଇଟା 10,000ରୁ ବଢ଼ା ହେଇକିରି 15,000 କରାହେଲା। ତା ସହିତ ଯେଉଁମାନଙ୍କର ଥିଲା ଟୁ ହ୍ୱିଲର୍ ଥିଲା କି ଫ୍ରିଜ୍ ଥିଲା, ଘରେ ଲ୍ୟାଣ୍ଡଲାଇନ୍ ଥିଲା, ତାଙ୍କୁ ବାଦ ଦିଆହେଉଥିଲା। ଏବେ ସେମାନଙ୍କୁ ବି ତା ଭିତରେ ଇନକ୍ଲୁଡ଼ କରାହେଉଛି, ସେମାନେ ବି ଘର ପାଇବା ପାଇଁ ଯୋଗ୍ୟ। ତା ସହିତ ଆଗରୁ ଯେଉଁ ଥିଲା ଆମର ଫ୍ୟାମିଲିରେ ମାନେ କ'ଣ ବାପାଙ୍କୁ ମିଳିଲା ପରେ ତାଙ୍କର ଯଦି ତିନି ଚାରିଟା ପୁଅ ରହୁଛନ୍ତି, ସେମାନେ ବିବାହିତ ହେଲା ପରେ ଘର ପାଇଁ ଅସୁବିଧା ଭୋଗୁଛନ୍ତି। ତ ଏବେ ସେମାନେ ଚାହିଁଲେ, ପୁଅମାନେ ବି ଚାହିଁଲେ, ବାପାଙ୍କୁ ଯଦି ଘର ମିଳୁଛି ତାହେଲେ ପୁଅମାନେ ବିବାହିତ ପରେ ହେଲା ପରେ ବି ତାଙ୍କୁ ବି ଘର ମିଳିପାରିବ।
ମ୍ୟାଡ଼ାମ୍, ଯେଉଁ ବେନିଫିସିଆରୀ ମାନଙ୍କର ଘର ଅଛି ଆଗରୁ, ଧର ଜଣଙ୍କର ଦୁଇ ବଖରା ଅଛି କି ତିନି ବଖରା, ସେମାନେ ଯୋଗ୍ୟ ହେବେ କି?
ନା, ଯେଉଁମାନଙ୍କୁ ମିଳିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯେମିତିକି ଯେଉଁମାନଙ୍କର କଚ୍ଚା ଘର ଥିବ, ସେଇମାନଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଆଯିବ।
ଆଜ୍ଞା, ଟିକେ ପରିଚୟ ଆପଣଙ୍କର।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ପଞ୍ଚାୟତ ଅଫିସରେ, ଆପଣ ଯୋଗ ଦେଇଥିଲେ, ଗୋଟେ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଟିକେ କହିବେ?
ଓଡ଼ିଶା ଭଳି ଯେଉଁ ବାତ୍ୟା ବନ୍ୟା ପ୍ରବଣ ରାଜ୍ୟମାନଙ୍କରେ ଲୋକମାନଙ୍କୁ ସ୍ଥାୟୀ ପକ୍କା ଘରଟି ଦେବା ପାଇଁ ବିଭିନ୍ନ ସମୟରେ ସରକାରୀ ଯୋଜନା, କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ହେଇଛି। କିନ୍ତୁ ଯୋଜନା 20-25 ବର୍ଷ ଚାଲିଲା ପରେ ବି ବହୁତ ଗୁଡ଼ିଏ ଲୋକ ପ୍ରକୃତ ଯୋଗ୍ୟ ହିତାଧିକାରୀ ରହୁଥିବାର ଅନୁଭବ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ପ୍ରତି ପଞ୍ଚାୟତରେ ସର୍ଭେ 19 ମସିହାରେ କରାଯାଇଥିଲା, ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯାଇଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ପ୍ରଶାସନ ତରଫରୁ ଅବହେଳା କରାଯାଇ ନିଆଳି ପଞ୍ଚାୟତର ଜଣେ ବି ଯୋଗ୍ୟ ହିତାଧିକାରୀ ସେ ତାଲିକାରେ ନଥିଲେ। ଏଥିପାଇଁ ମୁଁ ପଞ୍ଚାୟତରେ ଥିଲାବେଳେ, ସରପଞ୍ଚ ଥିଲାବେଳେ 21 ମସିହା ଯାଏଁ ବାରମ୍ବାର ପ୍ରଶାସନକୁ ଭେଟିଥିଲି ଏବଂ ଲୋକମାନଙ୍କୁ ନେଇ ମଧ୍ୟ ଯାଇଥିଲି। କିନ୍ତୁ କୌଣସି ଦାବି ପୂରଣ ନ ହେବାରୁ 2022 ମସିହାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ମୁଁ 9 ଦିନ କାଳ ଧାରଣାରେ ବସିଥିଲି। ପିଡ଼ି ଚିଠି କରିଥିଲେ ଶୀଘ୍ର ନିଆଳିର ସର୍ଭେ କରିବାକୁ, ସେଇଟା ବି କରାଗଲା ନାହିଁ। ଅନଶନରୁ BDO ମୋତେ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଇନକ୍ୱାରି ହେବ ଗୋଟେ ଟିମ୍ ହେଇକି। ମୁଁ ଅନଶନରୁ ଉଠିଲି, କିନ୍ତୁ 7 ଦିନ କ'ଣ, 7 ମାସ କ'ଣ, 17 ମାସ କ'ଣ, କୌଣସି ଜିନିଷ ହେଲାନି। ନିଆଳି ଭଳି ଏଇ ପ୍ରକାର ପ୍ରଥା ମୁଁ ମାନ୍ୟବର ବିଧାୟକଙ୍କୁ ଜଣେଇଥିଲି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ। ଓଡ଼ିଶା ସାରା ଯେକୌଣସି ସ୍ଥାନରେ ଏ ପ୍ରକାର ଅବହେଳା କରାଯାଇଛି, ତାକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଚାଲୁ କରାଯିବାର ନିଷ୍ପତ୍ତି ନିଆଯାଇଛି। ଆଜି ଗ୍ରାମ ପଞ୍ଚାୟତରେ ସେ ବିଷୟରେ ସଚେତନତା କର୍ମଶାଳା ଥିଲା। ଯାହା ହଉ, ଲୋକମାନଙ୍କୁ ସୂଚିତ କରାଗଲା। ପରବର୍ତ୍ତୀ ସମୟରେ ମୋବାଇଲ ଆପ୍ ଖୋଲିଲା ପରେ ଲୋକମାନେ ନିଜେ ଆପ୍ଲାଏ କରିବେ, ଯୋଗ୍ୟ ହିତାଧିକାରୀଟିଏ ଘର ପାଉ। ଏହା ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ଲୋକମାନଙ୍କ ପାଖରେ ପହଞ୍ଚିବାଟା ହେଉଛି ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ। ଯଦି ଲୋକମାନଙ୍କ ପାଖରେ ନ ପହଞ୍ଚିବ, ତାହେଲେ ଆଡ଼ମିନିଷ୍ଟ୍ରେସନର ବିଫଳତା ବୋଲି ଧରାଯିବ। ଆଡ଼ମିନିଷ୍ଟ୍ରେସନର ବିଫଳତା ହେଲେ ସରକାରଙ୍କ ବିଫଳତା। ଆମେ ଯତ୍ନବାନ ହେବୁ ସାଧାରଣ ନାଗରିକ ହିସାବରେ, ସରକାରୀ ଯୋଜନା କେମିତି ପ୍ରତିଟି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କ ମାଧ୍ୟମରେ ମୁଁ ବି କହୁଛି, ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯାହାର ସ୍ୱର ଉତ୍ତୋଳନ କରିବାକୁ ସ୍ଥାନ ନାହିଁ, ସେଭଳିଆ ନିଷ୍ପେଷିତ ଲୋକଟି ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସରକାରୀ ଯୋଜନାଟି ସରକାର ଲୋକମାନଙ୍କ ପାଇଁ ଦେଉଛି, ଲୋକମାନେ ପାଆନ୍ତୁ ଏବଂ ଯୋଜନାଟି ସଫଳ ହେଉ।
ଆପଣ ଭାବୁଛନ୍ତି କି ସରକାରଙ୍କର ଏ ଯେଉଁ ଜନହିତକର ପ୍ରୟାସ ଆରମ୍ଭ କରିଛନ୍ତି, ଏଟା ବେନିଫିସିଆରୀ ମାନେ ଉପକୃତ ହେଇପାରିବେ ଏଥିରେ ସଠିକ୍ ଢଙ୍ଗରେ?
ଆମେ ତ ଆଶାବାଦୀ ହେବା। ସରକାରୀ ଯାହା ନିୟମ, ଯେଉଁ ଆଇନ, ଯେଉଁ ନିୟମ ପ୍ରଣୀତ କରିଛନ୍ତି, ସେ ନିୟମ ପରିସ୍ଥିତ ବର୍ତ୍ତମାନ ଆଗଠୁ କିଛିଟା କୋହଳ କରିଛନ୍ତି। ଆଗରୁ 10,000 ଟଙ୍କା ମାସିକ ଯୋଗ୍ୟବାଲାକୁ ଯେଉଁ ରଖାଯାଇଥିଲା, ଏଥର 15,000 ଟଙ୍କା କରାଯାଇଛି। ଆଉ ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲା, ଯେଉଁ ପରିବାରକୁ ବାଦ ପଡ଼ୁଥିଲା, ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ଏଥରକ ସେଥିରେ ସାମିଲ କରିବାକୁ କହିଛି। ଆଉ ସବୁଠୁ ବଡ଼ କଥା ହେଲା, ବାପ ପାଇଥିଲେ ଯେଉଁ ପୁଅ ପାଉନଥିଲା, ଏବେ ଏକାନ୍ନବର୍ତ୍ତୀ ପରିବାରର ଯଦି କୌଣସି ଲୋକ ଅଲଗା ରହୁଛି, ସିଏ ବି ଘର ଖଣ୍ଡିଏ ପାଇପାରିବ, ଯେଉଁଟାକି ବାପା ପାଇଥିଲେ, ଚାରି ପୁଅ ଥିଲେ ବି ଆଭେଲ୍ ଲିଷ୍ଟରେ ଥିଲା, ପାଇପାରୁନଥିଲା।
ଏ ଯେଉଁଟାକୁ କୋହଳ କରାଯାଇଛି, ନିଶ୍ଚିତ ଭାବରେ ଲୋକମାନେ ଲୋକାଭିମୁଖୀ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଲୋକମାନେ ଏହାର ସୁଫଳ ପାଆନ୍ତୁ। ଆମେ ତ ଆଶାବାଦୀ, ସବୁ ଲୋକ ପାଆନ୍ତୁ ବୋଲି।
ଯେଉଁମାନେ ନିଜସ୍ୱ ଉଦ୍ୟମରେ 2 ବଖରା କିମ୍ବା 3 ବଖରା ଘର କରିଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ କେବେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇନି, ସେମାନେ ପାଇପାରିବେ କି?
ନା, ସରକାରୀ ତଦନ୍ତ ପ୍ରକ୍ରିୟାରେ ଯେଉଁ ଲୋକର ପକ୍କା ଛାତ ଘର ନାହିଁ, ସେ ହିଁ ଯୋଗ୍ୟ।